ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟିମ୍ ସ୍ୱାଗତ କରୁଛି। ସେଭେନ୍ ପଢ଼ିବା mathematical physics calculus 1, okay, BSc mathematical physics first ସେମିଷ୍ଟରର mathematical ଫିଜିକ୍ସର first unit calculus 1, okay. Calculus ୱାନ୍ର ଆଉ କେତେଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, solution of second order differential equation, Taylor series, binomial series, okay. ସେସବୁ ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯଦି ଦେଖିବାକୁ ଚାହୁଁଛ ଦେନ୍ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ଓକେ। ଆଉ ସେଠି ମେକାନିକ୍ସର ରୋଟେସନାଲ୍ ଡାଇନାମିକ୍ସର ଭିଡ଼ିଓ ମାନେ ମଧ୍ୟ ରହିଛି, ଚାହିଁଲେ ତୁମେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ତ ଏଠି ପଢ଼ିବା calculus 1 first unit mathematical physics, okay. So ଆଉ ବାକି ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଯେହେତୁ, ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, existence and uniqueness theorem, okay. Existence and uniqueness theorem for initial value problem. Initial value problem ପାଇଁ ଏକ୍ଜିଷ୍ଟେନ୍ସ ଆଣ୍ଡ ୟୁନିକନେସ୍ ଥିଓରମ୍ ଦୁଇଟା ଆମେ ପଢ଼ିବା। ସୋ ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍ ବିଷୟରେ ତୁମେ କ୍ଲାସ୍ 12ରେ ପଢ଼ିଥିବ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ, ଓକେ। ତ ଏଠି ଦୁଇଟା ଥିଓରମ୍ ପଢ଼ିବା, existence theorem and uniqueness theorem, ଦୁଇଟା ଥିଓରମ୍, ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ, ଓକେ। ସୋ ଦେଖ, if we consider the initial value problem, initial value problem ବିଷୟରେ ଟିକେ ଜାଣିଦେବା, ଦେନ୍ ଦୁଇଟା ଥିଓରମ୍ସ ବିଷୟରେ ପଢ଼ିବା, ଓକେ। ସୋ ଗୋଟେ ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍ ଏଠି କନସିଡର କରାହେଇଛି, dy by dx is equal to 2x, y of 0 is equal to 1, okay, means at x equal to 0, y is equal to 1. ତ ଏଇଟା ହେଉଛି ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍, ଏହାର ସଲ୍ୟୁସନ୍ ବିଷୟରେ ତୁମେ ଜାଣିଥିବ। ତ dy by dx is equal to 2x ଦିଆହେଇଛି। ତ ଏଇଭଳି ଡିଫରେନ୍ସିଆଲ୍ ଇକ୍ୱେସନ୍କୁ ସଲ୍ଭ କରିବାକୁ ହେଲେ ଫାର୍ଷ୍ଟ କ'ଣ କରାଯାଏ? ଭେରିଏବଲ୍ ସେପାରେସନ୍, ଓକେ। ଯେଉଁଠି ସମାନ ଭେରିଏବଲ୍ ଅଛନ୍ତି ସେମାନଙ୍କୁ ସେପାରେଟ୍ କରାଯାଏ। ତ ଏଠି ୱାଇ ଭେରିଏବଲ୍ ଗୋଟେ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତ ସେମାନଙ୍କୁ ଗୋଟେ ସାଇଡ଼୍ କରିବା। ତ ଡି ଏକ୍ସ ଏଠି ମଲ୍ଟିପ୍ଲାଏ ଅଛି, ଏଗୁଡ଼ା ସାରିଲେ କ'ଣ ହେବ? ସରି, ଏଇଟା ଡିଭାଇଡ଼ ହେଇକି ଅଛି, ଏଇଟା ସାରିଲେ ମଲ୍ଟିପ୍ଲାଏ ହେଇଯିବ। So dy is equal to 2x into dx, okay. ଆମକୁ କଣ୍ଡିସନ୍ ଦିଆହେଇଛି at x equals to 0, y is equal to 1, okay. Y of 0 is equal to 1 means ଏଠି x ର ଭ୍ୟାଲୁ ହେଲା 0, y ର ଭ୍ୟାଲୁ ହେଉଛି 1, ଓକେ। ଏଇଟା ଜାଣିଥାଅ। ନାଉ ସଲ୍ଭ କରିବା। ବର୍ତ୍ତମାନ ଭେରିଏବଲ୍ ସେପାରେଟ୍ କମ୍ପ୍ଲିଟ୍, ଓକେ। ତ ବର୍ତ୍ତମାନ କ'ଣ କରିବା? ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ନେବା। So integrating both sides, we get integration dy is equal to integration 2x dx. Now dy ର integration ହେଉଛି y, ଆଉ ଏଠି 2 ଗୋଟେ କନଷ୍ଟାଣ୍ଟ, ତ ଆଉଟସାଇଡ୍ ଯିବ। X ର ଇଣ୍ଟିଗ୍ରେସନ୍ କେତେ? X square by 2, okay, x square by 2, ଆଉ 2ଟା ଏଠି ମଲ୍ଟିପ୍ଲାଏ ଅଛି, ତ 2 by 2 is 1, cancel ହେଇକି 1 ହେଇଛି, ତ 1 into x square is x square. ଆଉ ଯେହେତୁ ଏଇଟା ହେଉଛି ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ, ସୋ ଗୋଟେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆଡ଼୍ ହେବ ସି, ଓକେ। ସି ହେଉଛି ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। ସୋ ଆମକୁ ଏଠି ଦିଆହେଇଛି, ଏଇଟା ହେଉଛି ତାର ଜେନେରାଲ ଇକ୍ୱେସନଟା, ଓକେ। କିନ୍ତୁ ଆମକୁ କଣ୍ଡିସନ୍ ଦିଆହେଇଛି at x equals to 0, y is equal to 1। ତ ତାର ଇନିସିଆଲ ଭ୍ୟାଲୁ ପ୍ରୋବ୍ଲେମ୍ ବାହାର କରିବାକୁ ପଡ଼ିବ। ତ x is equal to 0 put କରିବା ଆଉ y is equal to 1 put କରିବା, okay. But initial condition is at x equals to 0, y is equal to 1. ଏଇଟା ଆମକୁ କ୍ୱେଶ୍ଚିନ୍ରେ ହିଁ ଦିଆହେଇଛି। ସୋ ପୁଟ୍ କରିବା ଇକ୍ୱେସନ୍ରେ, y is equal to 1, ଏଇଟା ହେବ 0 ପ୍ଲସ୍ c, okay. ତ 1 is equal to 0 plus c, 0 plus c is c, 1 କୁ 1 ରହିଲା, ଓକେ। ତ c ର ଭ୍ୟାଲୁ କେତେ ଆସିଲା? 1। ତ c ର ଗୋଟେ ହିଁ ଭ୍ୟାଲୁ ବାହାରୁଛି, ମାନେ ଏହାର ୟୁନିକ୍ ସଲ୍ୟୁସନ୍ ରହିଲା। ଏ ସି ଭ୍ୟାଲୁକୁ ନେଇକି ଆମେ ଏଠି ପୁଟ୍ କରିଦେବା, ଓକେ। ଦେନ୍ ସେଇଟା ହେବ ଆମ ଏଇ ସଲ୍ୟୁସନ୍ର required general solution, okay. So y is equal to x square plus 1 ହେବ ଆମର ଜେନେରାଲ ସଲ୍ୟୁସନ୍, ଯେଉଁଟା ଆମକୁ ଦରକାର ଥିଲା। So the initial value problem has only one solution, okay, only one solution ରହିଛି, ଆଉ ସେଇଟା ହେଲା y is equal to x square plus 1. ତ y is equal to something ବାହାର କରିବା ପାଇଁ ପଡ଼ିଥିଲା ଏଠି, ଓକେ। ଏଠି y ହେଉଛି ଡିପେଣ୍ଡେଣ୍ଟ, x ହେଉଛି indefinite variable. So dependent variable is equal to something ଆମକୁ ବାହାର କରିବାର ଥିଲା, ତ ଆମେ ବାହାର କରିଦେଲେ ଯେ y is equal to x square plus 1, okay. But an initial value problem, ଏଠି ତ ୟୁନିକ୍ ସଲ୍ୟୁସନ୍ ରହିଲା, କିନ୍ତୁ ଆହୁରି ମଧ୍ୟ ଅଲଗା ସଲ୍ୟୁସନ୍ ମଧ୍ୟ ରହିପାରେ, ଓକେ। ସେଇଟା ଏଠି କୁହାହେଇଛି। But an initial value problem may have unique solution, more than one solution or no solution, okay. ତାର ସଲ୍ୟୁସନ୍ ରହି ନପାରେ ବି or more than one solution ମଧ୍ୟ ରହିପାରେ, ଓକେ। ତ ଏଠି ୟୁନିକ୍ ସଲ୍ୟୁସନ୍ ରହିଲା, ମୋର୍ ଦେନ୍ ୱାନ୍ ସଲ୍ୟୁସନ୍ ରହିପାରିବ ଅର୍ ନୋ ସଲ୍ୟୁସନ୍ ବି ହେଇପାରିବ, ଓକେ। ତାର କୌଣସି ସଲ୍ୟୁସନ୍ ବି ରହିବ ନାହିଁ, ଓକେ। ତ ଏଇଟା ହେଲା ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍ ବିଷୟରେ। ନାଉ ଦେଖିବା existence theorem, okay. Existence theorem କ'ଣ ସେଇଟା ଆମେ ଦେଖିବା। ସୋ ଦେଖ, existence theorem: if f of x comma y be continuous at all point in the closed rectangular region R, if f of x comma y be continuous at all point, okay. ଯଦି ହ୍ୟାଣ୍ଡରାଇଟିଂ ଚିହ୍ନି ପାରୁନ ଦେନ୍ ମୋର ୱାର୍ଡ଼ ଶୁଣିକି ମଧ୍ୟ ଲେଖିପାରିବ ଯଦି ନୋଟ୍ସ ଲେଖୁଛ, ଓକେ। ଯଦି ନୋଟ୍ସ ଲେଖୁଛ ଦେନ୍ ମୋର ୱାର୍ଡ଼ ଶୁଣିକି ମଧ୍ୟ ଲେଖିପାରିବ। ତ ଦେଖ ଏଠି କ'ଣ କୁହାହେଇଛି, if f of x comma y be continuous at all point in the closed rectangular region.
R such that modulus of x minus x0 is less than or equal to a comma modulus of y minus y0 is less than or equal to b and modulus of f of x comma y is less than or equal to m, then the initial value problem y dash is equal to f of x comma y when y is equal to y of x0 is equal to y0 has at least one solution that for all x in the interval I is equal to modulus of x minus x0 is less than h, where h is equal to minimum of closed interval of a comma b by m. Okay, ଏଇଟା ହେଉଛି existence theorem, ତାର theorem only। ତ ତାକୁ ବୁଝିବା ବର୍ତ୍ତମାନ କ'ଣ କୁହାହେଇଛି ଏଠି। ଦେଖ, f of x comma y, okay, f of x comma y means ଏଇଟା ହେଉଛି function of x and y, okay? ସେଇ ଫଙ୍କସନ୍ରେ x ରହିପାରେ, y ରହିପାରେ, okay, and at a time ଦୁଇଟା ମଧ୍ୟ ରହିପାରନ୍ତି, x and y କୁ ନେଇକି ମଧ୍ୟ ହେଇପାରିବ। ଓକେ, ଦେନ୍ ଏଇଟା ଯଦି କଣ୍ଟିନ୍ୟୁଅସ୍ ହୁଏ at all the point in the closed rectangular region R, ଗୋଟେ rectangular region, okay, rectangular region ର all point ରେ ଯଦି ଏଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଥିବ, ଓକେ, ଆଉ ରେକ୍ଟାଙ୍ଗୁଲାର ରିଜିଅନ୍ଟା କେଉଁ ଭଳି ଥିବ? Modulus of x minus x0 is less than equal to a ହେଇଥିବ। ଓକେ, ଏଇଟା ଥିଓରମ୍, ଯେତେବେଳେ ଆମେ ପ୍ରୋବ୍ଲେମ୍ କରିବା ୟାକୁ ନେଇକି, ଦେନ୍ ସେତେବେଳେ ବୁଝା ପଡ଼ିବ। ଓକେ, ତ ୟାକୁ ଖାଲି ମନେ ରଖ, x minus x0 is less than equal to a, a କିଏ, b କିଏ, ସେସବୁ ଆମେ ଦେଖିବା ଏବେ। ଆଉ y minus y0 is equal to less than or equal to b, okay, and magnitude of f of x comma y is less than or equal to m, okay? ଏଇଟା ହେଉଛି m, ଆଉ m ର ଭ୍ୟାଲୁ ହେଉଛି a plus b, okay? A plus b କୁ ଆଡ଼ କଲେ m ହେଉଥିବ। Then the initial value problem y dash is equal to f of x comma y, okay? ସେଠି ଆମକୁ ଦିଆହେଇଥିଲା dy by dx is equal to 2x, ସେଇ ଫଙ୍କସନ୍ଟା ଇକ୍ୱେସନ୍ଟା ଦିଆହେଇଥିଲା। ତ ଏଠି ଆମକୁ ଦିଆହେଇଛି କ'ଣ? Y dash is equal to f of x comma y। ସେଠି ଥିଲା y of 0 is equal to 1 ଥିଲା, ସେଠି କଣ୍ଡିସନ୍ ଥିଲା, ଇନିସିଆଲ କଣ୍ଡିସନ୍। ତ ଏଠି ଦିଆହେଇଛି y of x0 is equal to y0, means x0 ର ଭ୍ୟାଲୁ ହେଲା, x ର ଭ୍ୟାଲୁ ହେଲା x0 ଆଉ y ର ଭ୍ୟାଲୁ ହେଲା y0, okay? Then the initial value problem has at least one solution, okay? ଯଦି ଏ କଣ୍ଡିସନଟା ସାଟିସ୍ଫାଇ କରୁଥିବ, ଦେନ୍ ତାର at least one solution ରହିବ, okay, that for all x in the interval I is equal to x minus x0 is less than h, where h is equal to minimum of closed interval of a comma b by m, okay? ଆଉ m ର ଭ୍ୟାଲୁ ହେଉଛି a plus b। ତ ଏଇଟା ହେଉଛି ଏକ୍ଜିଷ୍ଟେନ୍ସ ଥିଓରମ୍। ୟାକୁ ନେଇକି ଏବେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଦେନ୍ କ୍ୱେଶ୍ଚନ୍ ବୁଝି ସାରିଲା ପରେ ଥିଓରମ୍ଟା ଇଜି ଲାଗିବ। ଓକେ, ତ ଦେଖ, first question, if y dash is equal to y, okay, y dash is equal to y ଦିଆହେଇଛି କ୍ୱେଶ୍ଚିନ୍ରେ। ସେଠି ଥିଲା କ'ଣ? ଆମକୁ ଇନିସିଆଲ ଭ୍ୟାଲୁ ପ୍ରୋବ୍ଲେମ୍ ଦିଆହେଇଥିଲା, y dash is equal to f of x comma y ଦିଆହେଇଥିଲା, ଓକେ? ତ ଏଠି ଆମକୁ ଇନିସିଆଲ ଭ୍ୟାଲୁ ପ୍ରୋବ୍ଲେମ୍ କ'ଣ ଦିଆହେଇଛି? Y dash is equal to y, ମାନେ f of x comma y ର ଭ୍ୟାଲୁ ଏଠି y ଅଛି, y of 0 is equal to 1, okay, y of 0 is equal to 1। ଏଠି କ'ଣ ଦିଆହେଇଥିଲା? Y of x0 is equal to y0 ଦିଆହେଇଥିଲା, ମାନେ x0 ର ଭ୍ୟାଲୁ ଏଠି କେତେ ଅଛି? 0। ଆଉ y0 ର ଭ୍ୟାଲୁ କେତେ ଅଛି? 1 ଅଛି। ଓକେ, ତାପରେ R such that rectangular region ଏଇଟା such that x minus x0, okay, ଏଠି କ'ଣ ଥିଲା? Modulus of x minus x0, but x0 ର ଭ୍ୟାଲୁ କେତେ ଅଛି? 0 ଅଛି। ସେଥିପାଇଁ simple x minus 0 is only x କା ହେବ, ସେଥିପାଇଁ x କା ରହିଛି, less than equal to a, okay, a ଦେଇଛି। ତ ଏଠି କେତେ ଦିଆହେଇଛି? 1। 1 ଦିଆହେଇଛି ମାନେ a ର ଭ୍ୟାଲୁ ହେଲା 1। ଓକେ, a ର ଭ୍ୟାଲୁ 1। ତାପରେ ସେଠି ଥିଲା y minus y0, y minus y0, ଏଠି ଆମକୁ କ୍ୱେଶ୍ଚିନ୍ରେ ଦିଆହେଇଛି y minus 1, okay, ମାନେ ଏଠି y0 ର ଭ୍ୟାଲୁ ହେଲା 1। ଏଠି ଦିଆହେଇଛି ଦେଖ, y of x0 is equal to y0। ତ y0 ଜାଗାରେ କେତେ ଅଛି? 1 ଅଛି। ଏଠି ମଧ୍ୟ y minus y0 ଜାଗାରେ ଅଛି କେତେ? 1। Y minus y0 ଜାଗାରେ ଅଛି 1, okay, and less than equal to 1। ତ ଏଠି a ହେଲା 1, b ହେଲା 1। ଓକେ, ଦେନ୍ ଏଇଟା ଆମକୁ କ୍ୱେଶ୍ଚନରେ ଗିଭେନ୍ ଦିଆହେଇଛି। କ୍ୱେଶ୍ଚନ ପଚରା ହେଇଛି investigate the existence of the solution, okay? ଏହାର ଏକ୍ଜିଷ୍ଟେନ୍ସ ବିଷୟରେ ଆମକୁ ଇନଭେଷ୍ଟିଗେଟ୍ କରିବାକୁ କୁହାହେଇଛି କ୍ୱେଶ୍ଚିନ୍ରେ। ଓକେ, ଦେନ୍ ସେ ଏକ୍ଜିଷ୍ଟେନ୍ସ ଥିଓରମ୍ ଆପ୍ଲାଏ କରିକି ଆମେ ଦେଖିବା। ସୋ ସଲ୍ୟୁସନ୍ ଦେଖ କ'ଣ ଅଛି। Let f of x comma y is equal to y, okay? ଆମକୁ କ୍ୱେଶ୍ଚିନ୍ରେ f of y dash is equal to f of x comma y ଥିଲା, ସେ ଜେନେରାଲି ଆମେ ଯେଉଁଟା ଆମେ ଦେଖିଥିଲେ। ଓକେ, ତ f of x comma y ଜାଗାରେ କେତେ ଅଛି? Y ଅଛି। ତ ତାକୁ ଆମେ କନସିଡର କଲେ f of x comma y is equal to y ବୋଲିକି। ଓକେ, ତ let f of x comma y is equal to y, then given ଅଛି y of 0 is equal to କେତେ? 1। ଓକେ, ମାନେ X 0ର value ହେଲା 0 and y 0ର value ହେଲା କେତେ? 1। ଏଇଟା ଆମକୁ ଗିଭେନ୍ ଅଛି। ନାଉ ଆହୁରି ଗିଭେନ୍ ଅଛି ରେକ୍ଟାଙ୍ଗୁଲାର ରେଜିଅନ୍। ଏଇଟା ହେଉଛି ରେକ୍ଟାଙ୍ଗୁଲାର ରେଜିଅନ୍, ଏଇଟା ମଧ୍ୟ ଦିଆହେଇଛି। Rectangular region is x minus x0, okay? X minus x0, x0 ର ଭ୍ୟାଲୁ କେତେ ଅଛି? 0 ଅଛି। ସେଥିପାଇଁ x minus 0 less, modulus of x minus 0 less than or equal to 1। ଆଉ ଦିଆହେଇଛି y minus 1, modulus of y minus 1 is less than or equal to 1, okay? ତ ସେଇଟା ସବୁ ଲେଖା ହେଲା ଏଠି। ତାକୁ ଆମେ ଲେଖିପାରିବା, ଓକେ, ୟାକୁ ଆମେ ଲେଖିପାରିବା minus 1 less than or equal to x less than or equal to 1, okay? ଆଉ ୟାକୁ ଆମେ ଲେଖିପାରିବା 0 less than or equal to y less than or equal to 2, okay? ଏଇଟା କେମିତି ହେଉଛି ଦେଖ। ଏଇଟା ହେଉଛି ଗୋଟେ modulus function, x minus 0 ଦିଆହେଇଛି, less than or equal to 1 ଦିଆହେଇଛି, ଓକେ? ଦେନ୍ ୟାକୁ ଆମେ ଲେଖିପାରିବା, ୟାକୁ this implies ହେବନି ଏଠି, that is x minus 0 is modulus of x only, ତ less than or equal to 1, okay? ତ ମଡୁଲସ୍ ଅଛି ମାନେ ଆମେ ଜାଣିଛେ ମାଇନସ୍ 1ର ମଡୁଲସ୍ କେତେ? 1। ଆଉ 1ର ମଡୁଲସ୍ ମଧ୍ୟ 1 କା ହେଉଛି, ଓକେ? ମାନେ ଏଇଟା ମାଇନସ୍ ହେଇଥିଲେ ବି 1 ଆଉ ପ୍ଲସ୍ରେ ଥିଲେ ବି 1 କା ହେଉଛି, ଓକେ? ତ ଠିକ୍ ସେଇଭଳି ଯେତେବେଳେ ଆମେ ୟାର ମଡୁଲସ୍ଟା ସାଇନ୍ଟା ଉଠେଇଦେବା, ଓକେ, ମଡୁଲସ୍ ଉଠେଇଦେଲେ ୟାର ପ୍ଲସ୍ ମାଇନସ୍ ସାଇନ୍ ହେଇଯିବ ଇଆଡ଼େ, ଓକେ? କାହିଁକିନା ମାଇନସ୍ 1ର ମଡୁଲସ୍ ବି ସମାନ ହେଉଛି ଆଉ ପ୍ଲସ୍ 1ର ମଡୁଲସ୍ ବି ସମାନ ହେଉଛି, ଓକେ? ସେଥିପାଇଁ ଯେତେବେଳେ ୟାର ମଡୁଲସ୍ ସାଇନ୍ଟା ଉଠେଇଦେବା, ଇଆଡ଼େ ପ୍ଲସ୍ର ମାଇନସ୍ ସାଇନ୍ ଦୁଇଟା ଭ୍ୟାଲୁ ହେଇପାରିବ, ଓକେ? ଏ ଦୁଇଟା ଭ୍ୟାଲୁ ହେଇପାରିବ, କେତେବେଳେ ମାଇନସ୍ ଏକ୍ସ ହେଇପାରିବ, ପ୍ଲସ୍ ଏକ୍ସ ମଧ୍ୟ ହେଇପାରିବ, ଓକେ? ତ ଏଠି 1 ଅଛି, ତ ସେଥିପାଇଁ ଯେତେବେଳେ ଉଠେଇଦେବା ସାଇନ୍ଟା, ଦେନ୍ କ'ଣ ହେବ? ମାଇନସ୍ 1 ହେଇପାରିବ ଅର୍ ପ୍ଲସ୍ 1 ହେଇପାରିବ, ଓକେ? ମାଇନସ୍ 1 ପ୍ଲସ୍ 1, ଯେମିତି ୟାର ଉଠେଇଦେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ହେଇପାରିବ, ଠିକ୍ ସେଇଭଳି, ଓକେ? ଆଉ କ'ଣ ପାଇଁ ନିଆ ହେଉଛି ନା ତାର ଭ୍ୟାଲୁ ସମାନ ଆସୁଛି ବୋଲିକି। ଏଠି ଏକ୍ଜାମ୍ପଲ୍ରେ ମୁଁ ଦେଖେଇଦେଲି ମାଇନସ୍ 1ର ମଡୁଲସ୍ 1, ପ୍ଲସ୍ 1ର ମଡୁଲସ୍ 1, ଓକେ? ସେଥିପାଇଁ ମଡୁଲସ୍ ସାଇନ୍ଟା ଉଠେଇଦେଲେ ସାଇନ୍ ଦୁଇଟା ରହିବ। ନାଉ that is ୟାର ଦୁଇଟା ଭ୍ୟାଲୁ ରହିଛି, okay, minus 1 to 1, okay? X minus 1 ହେଇପାରେ ଅର୍ 1 ହେଇପାରେ। ସେଥିପାଇଁ ତାକୁ ଆମେ ଲେଖିପାରିବା minus 1 less than equal to x less than equal to 1, okay? ଯେଉଁଟା ସେଇଠି ଏଠି ଡାଇରେକ୍ଟ ଲେଖା ହେଇଛି minus 1 less than equal to x less than equal to 1, okay? Minus 1ରୁ 1 ଭିତରେ ହିଁ ରହିପାରିବ ସିଏ ଏକ୍ସ। ଆଉ ଠିକ୍ ସେଇଭଳି ୟାକୁ ମଧ୍ୟ ଆମେ ଲେଖିପାରିବା y minus 1 less than equal to 1, okay? ତାକୁ ଆମେ କେଉଁଭଳି ଲେଖିପାରିବା? Y minus 1 less than equal to 1 ଦିଆହେଇଛି। ତ ୟାକୁ ଆମେ ଉଠେଇଦେଲେ କ'ଣ ହେବ? ଓକେ, ମଡୁଲସ୍ ସାଇନ୍ଟା ଉଠେଇଦେବା, ସିମ୍ପଲ୍ ବ୍ରାକେଟ୍ ରହିଲା, ଏଇଟା ଦୁଇଟା ହେଇଯିବ minus 1 plus 1, okay? Minus 1 plus 1। ତାପରେ ଆଉ ୟାକୁ ସିମ୍ପଲ୍ is equal to ଚିହ୍ନରେ ଆମେ ଦେଖେଇଦେବା, ଓକେ? और ସେଇଟା ଥିଲେ ବି କିଛି ଅସୁବିଧା ନାହିଁ, ଓକେ? ନାଉ ଆମେ ଲେଖିପାରିବା ଏଇଭଳି y minus 1 is equal to or less than or equal to minus 1 to 1, okay? Now y କୁ ଆମେ ରଖିଦେବା ଇଆଡ଼େ ଆଉ ମାଇନସ୍ 1 କୁ ସିଆଡ଼େ ନେବା, ଓକେ? ଦେନ୍ କ'ଣ ହେବ? ଏ ମାଇନସ୍ 1ଟା ଇଆଡ଼େ ଆସିଲେ ପ୍ଲସ୍ 1 ହେଇଯିବ, ତ ମାଇନସ୍ 1 ପ୍ଲସ୍ 1 ହେଇଯିବ। ଆଉ ଗୋଟେ 1 ଅଛି, ତାର ପାଇଁ ହେଇଯିବ କେତେ? 1 plus 1, okay? Minus 1 plus 1, 1 plus 1, okay? ତ ଏଇଟା ମାଇନସ୍ରେ ଥିଲା, ସିଆଡ଼େ ଯାଇକି ସିମ୍ପଲ୍ 1ରେ ହେଇଛି, ଓକେ? ତ y less than equal to minus 1 plus 1 ହେଲେ ତ 0 ହେଇଯିବ। ଆଉ ଇଆଡ଼େ କେତେ? 1 plus 1 2, 0 to 2, okay? 0 to 2 ହିଁ ରହୁଛି, 0 ଟୁ 2। ସେଥିପାଇଁ ହିଁ ଏଠି ଲେଖା ହେଇଛି 0 to 2, okay? 0 less than equal to y less than equal to 2, okay? ଏବେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ଓକେ? ଦେନ୍ ଆହୁରି ଗୋଟେ କଣ୍ଡିସନ୍ ଥିଲା ରେକ୍ଟାଙ୍ଗୁଲାର ରିଜିଅନ୍ର, f of x comma y, magnitude of f of x comma y is less than or equal to m, okay? ଏଇଟା ଥିଲା। ତ ଏଠି କ'ଣ ଦିଆହେଇଛି? ଏଠି କିଛି ଦିଆହେଇନି, ସେଟା ଆମେ ବାହାର କରିବା। ତ magnitude of f of x comma y is equal to f of x comma y ବୋଲେ କିଏ? Y ଟା ସିମ୍ପଲ୍, ତ ତାକୁ ସିମ୍ପଲ୍ magnitude of y ବୋଲି ଆମେ ଲେଖିପାରିବା। ତ ଲେଖା ହେଲା magnitude of y less than or equal to m, okay? Condition ଅନୁସାରେ m less than equal to କ'ଣ? M। ତ m କ'ଣ ହେବ ସେଠି? M ମାନେ ହେଉଛି a plus b। ମୁଁ କହିଥିଲି a plus b ହେଲେ m ହୁଏ, ଓକେ? ତ ଏଠି a କେତେ ଅଛି? 1 ଅଛି, ସରି, 1 ଅଛି, ଏଠି ବି 1 ଅଛି। ତ 1 plus 1 is 2।
Okay, ସେଥିପାଇଁ m ର ଭ୍ୟାଲୁ ହେଲା 2। ଦେୟାରଫୋର୍ ଲେଖା ହେଲା m is equal to 2। A ଆଉ b କୁ ଆଡ଼୍ କଲେ ସେଇଟା ହୁଏ m। Okay, so magnitude of f of x comma y less than or equal to 2। ତାପରେ ନେକ୍ସଟ ଦେଖିବା। ସୋ h ର ଭ୍ୟାଲୁ ବାହାର କରିବା। ଓକେ, h ର ଭ୍ୟାଲୁ ବାହାର କରିବା। ସୋ h equals to କ'ଣ ଆମେ ଜାଣିଛେ? Minimum of a comma b by m। ଏଇଟା ହେଉଛି ତାର ସିମ୍ପଲ୍ ଫର୍ମୁଲାଟା। ତ h is equal to minimum of a ର ଭ୍ୟାଲୁ କେତେ? 1, b ର ଭ୍ୟାଲୁ ବି 1, m ର ଭ୍ୟାଲୁ କେତେ? 2। ତ ସିମ୍ପଲ୍ ଲେଖିଦେଲେ minimum of 1 comma 1 by 2। Okay, so ଏମାନଙ୍କ ଭିତରେ ମିନିମମ୍ କିଏ, ମାନେ ସବୁଠୁ କମ୍ଟା କିଏ? 1 by 2। ସେଥିପାଇଁ h ର ଭ୍ୟାଲୁ ହେବ only 1 by 2। Okay, minimum of a comma b by m ଦିଆହେଇଛି, ତ ଏମାନଙ୍କ ଭିତରୁ ମିନିମମ୍ ହେଉଛି କେତେ? 1 by 2। ତ ସିମ୍ପଲ୍ h ର ଭ୍ୟାଲୁ 1 by 2 ହେବ। So as a result, the solution exists for all x in the interval x less than, sorry, x less than 1 by 2. Okay, ସେଠି ଥିଲା ଥିଓରମ୍ରେ କୁହାହେଇଥିଲା। ଓକେ, ସେଇ ଇଣ୍ଟରଭାଲରେ ଗୋଟେ ଆଟଲିଷ୍ଟ ୱାନ୍ ସଲ୍ୟୁସନ୍ ରହିବ I. Okay, ସେଇ ଇଣ୍ଟରଭାଲ କ'ଣ ଥିଲା? X minus x0 less than h। Okay, ଏଇଟା ଥିଲା x minus x0 less than h। ତ ଏଠି x0ର ଭ୍ୟାଲୁ କେତେ? x0 value 0, ତ x minus 0 is only, ଆଉ h ର ଭ୍ୟାଲୁ କେତେ? 1 by 2 ଅଛି, ବାହାର କରିଛେ h ର ଭ୍ୟାଲୁ 1 by 2, ତ ହେଲା 1 by 2। Okay, ତ ଏଇ ଇଣ୍ଟରଭାଲରେ ଗୋଟେ ସଲ୍ୟୁସନ୍ ରହିବ। Okay, as a result, the solution exist for all x in the interval modulus of x less than 1 by 2. Okay, so ଥିଓରମକୁ compare କରିକି ପଢ଼ିଲେ ଏଇ ପ୍ରୋବ୍ଲେମଟା ଆହୁରି ବୁଝା ପଡ଼ିବ, ଆଉ ପ୍ରୋବ୍ଲେମ୍ ବୁଝି ସାରିଲା ପରେ ହିଁ ସେ ଥିଓରମଟା ଇଜି ଲାଗିବ। ଓକେ, ଆଉ ତାକୁ ନେଇକି ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି, study the existence of the solution of the initial value problem y dash is equal to x square plus y square, ଆଉ ଦେଇଛି ଏଠି y of 0 is equal to 0। Okay, ତ ଏଇଟା କରିବାନି। ଓକେ, ଯଦି ଚାହିଁବ ଦେନ୍ କମେଣ୍ଟ ସେକ୍ସନରେ ଲେଖ, ଦେନ୍ ନେକ୍ସଟ ଭିଡ଼ିଓରେ ୟାକୁ ଏକ୍ସପ୍ଲେନ୍ କରିଦେବି। ବର୍ତ୍ତମାନ ପଢ଼ିବା ଆମେ ୟୁନିକନେସ୍ ଥିଓରମ୍ ବିଷୟରେ। ଓକେ, ୟୁନିକନେସ୍ ଥିଓରମ୍ ଦେଖ, uniqueness theorem. Okay, if f of x comma y satisfy the conditions, first condition, f of x comma y is continuous at all point in the closed rectangular region R such that x minus x0 less than or equal to a, y minus y0 less than or equal to b, and magnitude of f of x comma y is less than or equal to m. Okay, ଏଇଟା ହେଉଛି uniqueness theorem ଟା, sorry, existence theorem ଟା। Okay, uniqueness theorem ପାଇଁ ମଧ୍ୟ existence theorem ଟା satisfy କରୁଥିବାର ଅଛି। ଓକେ, ଯଦି ଫଙ୍କସନ୍ଟା ଏଇ କଣ୍ଡିସନଟା ସାଟିସ୍ଫାଇ କରୁଥିବ ଆଣ୍ଡ ଆଉ ଗୋଟେ ସେକେଣ୍ଡ କଣ୍ଡିସନ୍ ରହିଛି, ସେ କଣ୍ଡିସନଟା ଯଦି ସାଟିସ୍ଫାଇ କରୁଥିବ, ଦେନ୍ ତାକୁ କୁହାଯିବ ୟୁନିକନେସ୍ ଥିଓରମ୍। ଓକେ, ସୋ ଏଥିରେ ଦୁଇଟା କଣ୍ଡିସନ୍ ରହିଛି, f of x comma y ଏ କଣ୍ଡିସନଟା ସାଟିସ୍ଫାଇ କରୁଥିବ, that is existence theorem. ଏଇଟା ଆମେ ଏବେ ହିଁ ପଢ଼ିଲେ, f of x y is continuous at all point in the closed rectangular region R such that x minus x0 is less than a, less than or equal to a, and y minus y0 is less than or equal to b, and f of x comma y, modulus of f of x comma y is less than or equal to m. Okay, ଏଇଟା ହେଉଛି existence theorem. And second condition is f of x comma y satisfies the condition modulus of f of x comma y2 minus f of x comma y1 is less than or equal to L. Okay, is less than or equal to L into modulus of y2 minus y1, and this is called Lipschitz condition. Okay, এই condition ମଧ୍ୟ Lipschitz condition ବୋଲି କୁହାଯିବ, where L is called Lipschitz constant with x comma y1 minus comma x comma y2 belongs to R. Okay, ଏମାନେ real number ହେଇଥିବେ। Then initial value problem has a unique solution which is defined at least for all x in the interval I such that x modulus of x minus x0 less than h, where h is equal to minimum of a comma b by m. Okay, ଏଇଟା ମଧ୍ୟ ସେମ୍ ରହିଛି, ବାକି ଏକ୍ସଟ୍ରା କଣ୍ଡିସନ୍ ଗୋଟେ ରହିଲା ଲିପସିଟ୍। ଓକେ, ଲିପସିଟ୍ କଣ୍ଡିସନଟା, ତ ଏଇଟା ହିଁ ଏକ୍ସଟ୍ରା ଟିକେ ମନେ ରଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ସିମ୍ପଲ୍ ଏକ୍ଜିଷ୍ଟେନ୍ସ ଥିଓରମଟା। ୟୁନିକନେସ୍ ଥିଓରମ୍ ହେଲା ଯଦି f of x y satisfy କରୁଥିବ ଏ ଦୁଇଟା କଣ୍ଡିସନ୍। ଫାର୍ଷ୍ଟ ହେଉଛି ଏକ୍ଜିଷ୍ଟେନ୍ସ ଥିଓରମଟା। ଓକେ, ଏକ୍ଜିଷ୍ଟେନ୍ସ ଥିଓରମରେ ଯେଉଁ କଣ୍ଡିସନଟା ଥିଲା ସେଇ କଣ୍ଡିସନଟା, ଆଣ୍ଡ ସେକେଣ୍ଡ ହେଉଛି ଲିପସିଟ୍ କଣ୍ଡିସନ୍। ଓକେ, ସେଇଟା ହେଉଛି modulus of f of x comma y2 minus f of x comma y1 is less than or equal to L. Okay, L ହେଉଛି Lipschitz constant. Okay, L ହେଉଛି Lipschitz constant into modulus of y2 minus y1. A total ଟା କୁହାଯିବ Lipschitz condition And L ହେଉଛି Lipschitz constant, okay? Then ଆଉ ଏଠି x y2 and x y1, okay? ଏମାନେ ହେଉଛନ୍ତି ଗୋଟେ ଗୋଟେ real number. Then initial value problem, okay? ଯେଉଁ ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍ ବାହାର କରିବା, ତାର ଗୋଟେ ୟୁନିକ୍ ସଲ୍ୟୁସନ୍ ରହିବ, ଓକେ? ୟୁନିକ୍ ସଲ୍ୟୁସନ୍ ରହିବ which is defined at least for all x, okay? All x ପାଇଁ in the interval, A interval ବି ସେଠି ସେମ୍ ଥିଲା ଏକ୍ଜିଷ୍ଟେନ୍ସ ଥିଓରମ୍ରେ, okay? I such that x minus x0, modulus of x minus x0 is less than h, where h is equal to minimum of a comma b by m, okay? ଏଠି ମଧ୍ୟ same, a plus b ର ଭ୍ୟାଲୁ ହେଉଛି m, okay? Now ୟାକୁ ନେଇକି ଆଉ ଗୋଟେ ଦେଖିବା ପ୍ରୋବ୍ଲେମ୍, ଓକେ? ୟାକୁ ନେଇକି ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିଦେଲେ ଭଲସେ ବୁଝା ପଡ଼ିବ। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ୟୁନିକନେସ୍ ଥିଓରମ୍କୁ ନେଇକି, show that the function f of x comma y is equal to x y square satisfies Lipschitz condition on the rectangle R such that magnitude of x less than or equal to 1 comma magnitude of y less than or equal to 1, okay? ଏଇଟା ଆମକୁ ଦିଆହେଇଛି। ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ function f of x comma y that is equals to x y square satisfies Lipschitz condition, Lipschitz condition କୁ satisfy କରୁଥିବ in the rectangle, okay? Rectangle ଆମକୁ ଦିଆହେଇଛି, modulus of x, x minus x0 ଥିଲା, ଏଠି x0 ନାହିଁ ମାନେ କେତେ ଅଛି? 0 ଅଛି, ଓକେ? ତ modulus of x less than or equal to 1 ମାନେ ସେଠି a ଥିଲା, ତ a ର ଭ୍ୟାଲୁ ହେଲା 1, and y minus y0, y0 value ମଧ୍ୟ ଏଠି 1, ଓକେ, ସରି, 0। ଦେନ୍ ଏଠି 1 ଦିଆହେଇଛି ମିନ୍ସ ଏଇଟା ହେଉଛି b ର ଭ୍ୟାଲୁ, ଓକେ? ସୋ ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଲିପସିଟ୍ କଣ୍ଡିସନଟା ସାଟିସ୍ଫାଇ କରୁଛି କି ନାହିଁ, ସେଇଟା ଆମକୁ ସିମ୍ପଲ୍ ଦେଖିବାକୁ ପଡ଼ିବ। From Lipschitz condition, okay, Lipschitz condition ଆମକୁ ଦିଆହେଇଛି, ସେକେଣ୍ଡ କଣ୍ଡିସନ୍ ଯେଉଁଟା ଥିଲା modulus of f of x comma y2 minus f of x comma y1, okay, then less than or equal to L into modulus of y2 minus y1, okay? ଏଇଟା ଥିଲା ଲିପସିଟ୍ କଣ୍ଡିସନ୍। ସୋ ଏଠି ଆମକୁ ଗିଭେନ୍ ଅଛି f of x comma y ର ଭ୍ୟାଲୁ କ'ଣ? X y square. ତ ପୁଟ୍ କଲେ simple f of x comma y is equal to x y square. Then f of x modulus ଏ ଜାଗାରେ ଆମେ ପୁଟ୍ କରିବା, okay? X y2, x y1 ଦିଆହେଇଛି, ସେ ଅନୁସାରେ ଏଇ ଭ୍ୟାଲୁକୁ ଆମେ ପୁଟ୍ କରିବାକୁ ପଡ଼ିବ। ନେକ୍ସଟ ତ ସେଇ କଣ୍ଡିସନକୁ ପୁଣି ଥରେ ଲେଖା ହେଲା f of x comma y2 minus f of x comma y1, okay? ଏଇଟା ହେଉଛି x2, ଏଇଟା ହେଉଛି y1। ନାଉ ଦେଖିବା, ପୁଟ୍ କରିବା। ତ ସିମ୍ପଲ୍ x ଜାଗାରେ ଏଇ ଫଙ୍କସନ୍ ପାଇଁ x put କରିବା ଆଉ y ଜାଗାରେ ପୁଟ୍ କରିବା କେତେ? y2, okay? ଏ ଫଙ୍କସନ୍ରେ ଏଇଠି ଏଇ ଫଙ୍କସନ୍ ପାଇଁ x ଜାଗାରେ x simple ରହିବ ଆଉ y ଜାଗାରେ ସିମ୍ପଲ୍ y2 put କରାହେବ। ତ ନେକ୍ସଟ ପୁଟ୍ କରାହେଇଛି, x କୁ x simple ରହିଲା, y square ଜାଗାରେ ଏଠି କେତେ ଅଛି? y2 ଅଛି, ସେଥିପାଇଁ y2 square, okay? Minus ୟାର ପାଇଁ ବି ସେମ୍, ଏଠି x ଅଛି ତ ସିମ୍ପଲ୍ x ହିଁ ରହିବ, ଏଠି y1 ଅଛି, ସେଥିପାଇଁ ଏଇଟା yଟା y1 ହେଇଯିବ। ତ x minus y1 ର ସ୍କୋୟାର, ଓକେ? ଏଠି y2 ଥିଲା ବୋଲିକି y2 ର ସ୍କୋୟାର ହେଇଗଲା, ଏଠି y1 ଅଛି ବୋଲିକି y1 ର ସ୍କୋୟାର ହେଲା, ଓକେ? ଆଉ x x simple x ହିଁ ଅଛି, ସେଥିପାଇଁ x କୁ x ହିଁ ରହିଛି, ଓକେ? ନାଉ ମଡୁଲସ୍ ରହିছে, ତ ବୋଥ୍ ଟର୍ମରେ କ'ଣ ଅଛି? X ରହିଛି, ତ x କୁ କମନ୍ ବାହାର କରିଦେଲେ ତ modulus of x into y2 square minus y1 square, okay? Then ୟାକୁ ଆମେ ସେପାରେଟଲି ମଡୁଲସ୍ ନେଇପାରିବା, okay? Modulus of x into a square minus b square formula, a square minus b square formula କ'ଣ? A plus b into a minus b। ସେଇ ଅନୁସାରେ ଏଇଟା ହେବ y2 plus y1 into y2 minus y1, okay? ତ ସେଇଠି ଲେଖା ଅଛି ଏଠି magnitude of x or modulus of x into a plus b, that is y2 plus y1 ର modulus, into a minus b, that is y2 minus y1 ର modulus, okay? Then ଦେଖ, for rectangle R such that for rectangle R କ'ଣ ଜାଣିଛେ? Magnitude of x less than or equal to 1 ଦିଆହେଇଛି, question ରେ ଦିଆହେଇଛି, okay, and modulus of y less than or equal to 1, okay? ଦୁଇଟା ଦିଆହେଇଛି। Then କ'ଣ ହେବ? My modulus of f of x comma y2 minus f of x comma y1 less than or equal to 1 into 2 ଲେଖା ହେଇଛି, okay? 1 into 2 into y2 minus y1, okay? ଏଇଟା ଥିଲା ଲିପସିଟ୍ କ'ଣ କଣ୍ଡିସନ୍, ଓକେ? ଲିପସିଟ୍ କଣ୍ଡିସନ୍ ବୋଲି ଥିଲା। ଆଉ ସେଠି ଆମେ ବାହାର କରିଥିଲେ, ଓକେ, ସେଠି ଆମେ କ'ଣ ବାହାର କରିଥିଲେ? Modulus of f of x comma y2 minus f of x comma y1, okay? ୟାର ଭ୍ୟାଲୁ ବାହାର କରିଥିଲେ magnitude of x into y2 plus y1 into y2 minus y1, okay? ଏଇଟା ଏବେ ବାହାର କରିଥିଲେ ସେ ଲାଷ୍ଟ ପେଜ୍ରେ।
ତ ଏଠି ଆମକୁ ଭ୍ୟାଲୁ ଦିଆହେଇଛି magnitude of x less than equal to 1, okay? ତ ଯେଉଁ is equal to ଥିଲା, ତାକୁ ଆମେ less than equal to 1 ଦେଇପାରିବା, okay? Less than equal to 1, x ର value less than equal to 1। ଆଉ y2 y1, y2 y1 କୁ ଆମେ ଓନ୍ଲି y ଭାବେ ନେବା। ତ y plus y କ'ଣ ହେବ? Y ର ଭ୍ୟାଲୁ 1, ତ 1 plus 1 is 2। ତ ଏଇଟା ହେଇଯିବ 2। ଆଉ ଏଇଠି କେତେ ରହିଛି? Y2 minus y1। ତ ସିମ୍ପଲ୍ ତାକୁ y2 minus y1 ହିଁ ରଖିଦେବା, ଓକେ? Y1, ଦେନ୍ ଇଆଡ଼େ ରହିଛି modulus of f of x comma y2 minus f of x comma y1 less than or equal to 1 into 2, 1 into 2 2 ହିଁ ହେବ, into y2 minus y1, okay? ଯୋଉଟା ଏଠି ଲେଖା ହେଇଛି f of x comma y2 minus f of x comma y1 less than or equal to 1 into 2 into y2 minus y1, okay? जो नेक्स्ट पेज ରେ ଆମେ, जो लास्ट पेज ରେ ଆମେ ଲେଖିଥିଲେ, ସେଇ ଭ୍ୟାଲୁ ସେଠି ଖାଲି ଏ ଦୁଇଟାର ଭ୍ୟାଲୁ ପୁଟ୍ କରାହେଇଛି, ଓକେ? ତ ଏବେ ଏ କଣ୍ଡିସନଟା ସାଟିସ୍ଫାଇ କରୁଛି, ଲିପସିଟ୍ଜ କଣ୍ଡିସନ। ଏଇଟା ଥିଲା ହିଁ ଲିପସିଟ୍ଜ କଣ୍ଡିସନ। ଆଉ ଏଲ୍ ଭାଗରେ, ଏଲ୍ ଜାଗାରେ କେତେ ଅଛି? ଏଠି 2 ଅଛି। ଏଇଟା ହେଉଛି ଲିପସିଟ୍ଜ କନଷ୍ଟାଣ୍ଟ, ଓକେ? ତ ଯେହେତୁ ଲିପସିଟ୍ଜ କଣ୍ଡିସନ ସାଟିସ୍ଫାଇ କରୁଛି, ତ ଲେଖିଦେବା hence Lipschitz condition is satisfied, okay? ତ ଏଇ ଭିଡ଼ିଓରେ ଥିଲା ଏତିକି। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, discuss the existence and uniqueness of solution of initial value problem y dash is equal to y to the power 2 by 3। Condition ଦିଆହେଇଛି y of 0 is equal to 0, okay? ତ ଏଇଟା ନେକ୍ସଟ ଭିଡ଼ିଓ କରିବା, ଓକେ? ଆଉ ଯଦି ଚାହିଁବ, ଦେନ୍ ଏଇଟା ତୁମେ ନିଜେ ବି ଟ୍ରାଏ କଲେ ହେବ। ଯଦି ହେବନି, ଦେନ୍ କମେଣ୍ଟ ସେକ୍ସନରେ ଲେଖ, ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା, ଓକେ? ଆଉ ନେକ୍ସଟ ଭିଡ଼ିଓରେ କାଲକୁଲସ୍ ୱାନ୍କୁ ନେଇକି ପ୍ଲଟିଂ ଅଫ୍ ଗ୍ରାଫ୍ ବିଷୟରେ ପଢ଼ିବା, ଗ୍ରାଫ୍, ଓକେ? ଗ୍ରାଫ୍ ମଧ୍ୟ ଇମ୍ପୋର୍ଟାଣ୍ଟ କାଲକୁଲସ୍ ୱାନ୍ର, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଉ ଯଦି ଏ ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like, share and subscribe. Thank you.